टेंशन टेंशन टेंशन, भाई और बहनों, ये टेंशन मेरे को कोई नहीं दे सकता है। ये मोदी है मोदी, मैं ही टेंशन दूंगा। मेरे को लेके ममता टेंशन पे है, नवीन टेंशन पे है, ट्रम्प टेंशन पे है, सब लोग टेंशन पे है। ये चाइना में चला गया, ये शुल्क के बारे में जो टेंशन मेरे को दिया था, मैं इसको सुलझा दिया है, सुलझाया, कोई टेंशन नहीं है। ये मोदी है, फिर आएंगे 29 को, मैं फिर पीएम बन के यहाँ खड़ा रहूंगा। ମୋଦୀ କେବେ ଅବସର ନେବନି, ମୋଦୀ ପୁଣି ପ୍ରଧାନମନ୍ତ୍ରୀ ହବ, ଦେଶକୁ ପୁଣି ଶାସନ କରିବ। ମୁଁ କାହିଁକି ଅବସର ନେବି? ମୁଁ ତ ଏବେ ବି ଦୌଡ଼ୁଛି, ଏବେ ବି ଚାଲୁଛି ଦ୍ରୁତ ଗତିରେ।
May I come in, sir?
आप कौन है?
ନମସ୍କାର। କଣ ଭୁଲିଗଲେଣି?
अरे याद आया मेरे मित्रों, नवीन जी आइए, गला मिले।
ରୁହନ୍ତୁ, ଦରକାର ନାହିଁ। ଆପଣ ମୋତେ କହିଲେ ଆପଣ କିଏ, ଯାହା ପାଇଁ ଆପଣଙ୍କୁ ଦିନେ ନିଦ ହେଉନଥିଲା। ଆପଣ ପା ନିଜେ ମୋତେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କେତେ ଥର କରିଛନ୍ତି ତାର ହିସାବ ନାହିଁ। ଯାହାକୁ ଆପଣ ଡରୁଥିଲେ, ଯାହାକୁ ଆପଣ ସବୁବେଳେ ଭଲ ପାଉଥିଲେ, ତାକୁ କହୁଛନ୍ତି ଆପଣ କିଏ? ମତେ କଣ ଭୁଲିଗଲେଣି?
ଆପଣଙ୍କୁ ତ ଭୁଲିନି, କିନ୍ତୁ ସମୟ ଆଉ ପରିସ୍ଥିତିରେ ପଡ଼ି ମୁଁ ଜାଣିପାରିଲିନି। ମୁଁ ବି କେମିତି ଜାଣିବି ଯେ ଆପଣ ହଠାତ୍ ଏଠିକି ଚାଲି ଆସିବେ ବୋଲି ମୁଁ ଭାବିଲି।
ଆପଣ ତ ଦିନେ କାଳେ ଆଉ ଫୋନ କରୁନାହାନ୍ତି, ଅଦର ମ୍ୟାନଙ୍କ ହାତରେ ଶୁଭେଚ୍ଛା ବାର୍ତ୍ତା କି ମୋର ଭଲ ମନ୍ଦ ବୁଝୁଛନ୍ତି। ଏତେ ଦିନ ଦିଲ୍ଲୀରେ ରହିଲି, ଆପଣ ଟିକେ ବି ଆସିଲେ ନାହିଁ, ମନ ମୋର ଦୁଃଖ ହେଲା।
ମିତ୍ର, ଦୁଃଖ କରିବାର କ'ଣ ଅଛି? ଆପଣଙ୍କ ଦେହ ଖରାପ ଥିଲା, ମୁଁ ଫୋନ୍ କରି ବୁଝିଥିଲି କେମିତି ଅଛନ୍ତି ବୋଲି। ତା ଛଡ଼ା ଏ ରାଜନୈତିକ ଟେନସନ୍ ଭିତରେ ମୁଁ ଆଉ ଆପଣଙ୍କ କଥା ଏତେ ମନେ ରଖିନି।
ଆପଣ ତ ଭଲ ଶିକାର କଲେ। ଆଉ ମୁଁ ଜାଣିଛି କୋଉ ଭଳି ପ୍ରକାର ଆପଣ ଗୁଳି ଚାଳନା କଲେ, ଯାହା ଫଳରେ ମୋ ହାଣ୍ଡି ଶୂନ ଘର ଧରିଲା। ଆପଣ ଯେତେବେଳେ ମୋ ସହିତ ଭଲ ସମ୍ପର୍କ ରଖିଲେ, ଓଡ଼ିଶାର ପବ୍ଲିକ ଭାବିଲେ ଯେ ନବୀନ ମୋଦୀ ଗୋଟିଏ। ତେଣୁ ଇଲେକ୍ସନ ସମୟରେ ଲୋକମାନେ ଆପଣଙ୍କୁ ବଞ୍ଚାଇବାକୁ ମୋ ଇଏରେ ମୋ ଲୋକ ଆପଣଙ୍କୁ ବି ଭୋଟ ପିଟି ଚାଲିଲେ। ଏମିତିକି ମୁଁ ବି ଯୋଉଠି ଷ୍ଟାଣ୍ଡ କଲି, ସେଠି ବି ମୋର ପତା ରହିଲା ନାହିଁ।
ଆପଣ ଜାଣିବା ଦରକାର ଯେ ଲୋକ ଆପଣଙ୍କୁ ଚଏସ୍ କରିବା କମେଇ ଦେଇଛନ୍ତି।
ନାଇଁ, ଆପଣ ମୋତେ ଭୁଲିଗଲେଣି।
ମୁଁ ଭୁଲି ଯାଇନି, ଆପଣ ତ ବର୍ତ୍ତମାନ
ଫୋନ ଟିକେ କରୁନାହାନ୍ତି।
ଦେହ ଖରାପ ଥିଲା,
ଆଗ ଭଳି ଆଉ ଆସୁନାହାନ୍ତି,
ବ୍ୟସ୍ତ ଭିତରେ ରହୁଛି,
କଥା ପଦେ ହଉନାହାନ୍ତି, କଣ ଭୁଲିଗଲେଣି?
ସମୟ ହଉନି। ଭାଇ और बहनों,
କେହି ତ ନାହାନ୍ତି, ପଡ଼ିଆ ଫାଙ୍କା। ଭାଇ और ବହେନ, ମୁଁ ତ ଜଣେ ଭାଇ, ପୁଣି ଆପଣଙ୍କର ମିତ୍ର। ଆପଣଙ୍କର ଗୋଟେ ମାନିଆ ହେଇଗଲାଣି, ଯାହାକୁ ଦେଖୁଛନ୍ତି ଭାଇ और ବହେନ, ମିତ୍ର।
ଆପଣ କେମିତି କେହି ନଥିଲା ବେଳେ ବି ଏମିତି ଗାଡ଼ିରେ ହାତ ହଲେଇ ଦଉଛନ୍ତି, କିଏ ଥାଆନ୍ତୁ କି ନଥାନ୍ତୁ ମୁଣ୍ଡିଆ କୁଟି ଦେଇ ଯାଉଛନ୍ତି।
ଭାଇ, ସତ କଥା ଆପଣ କହିଲେ। ମୁଁ ଯେତେବେଳେ ବିଧାନସଭାରୁ ଫେରେ, ମୁଁ ଥରେ ଦେଖିଲା ବେଳକୁ ବାମ ପଟରେ କେହି ନାହାନ୍ତି, ମୁଁ କିନ୍ତୁ ପୁଞ୍ଜାଏ ନମସ୍କାର ହେଇଯାଏ।
ବାସ୍।
ବେଳେ ବେଳେ ହୁଏ, ଇଏ ହୁଏ।
ଆପଣଙ୍କର ଯେମିତି ଅଭ୍ୟାସ, ମୋର ସେମିତି ଭାଇ और बहनों।
କିନ୍ତୁ ଆପଣ ମତେ ଭୁଲିଗଲେଣି।
ମିତ୍ର। ମୁଁ ଆପଣଙ୍କୁ ଭୁଲିନି।
ଆଗ ପରି ଭଲ ପାଉନାହାନ୍ତି।
ଭଲ ପାଉଛି, ନହେଲେ ଆପଣ ଏଠିକି କେମିତି ଆସିଲେ?
ଯୋଉ ଟାଇମରେ ନିର୍ବାଚନ ହେଲା କି ଧୋକା ଆପଣ ଦେଲେ, ଧୋକା, ଧୋକା, ଧୋକା।
ଧୋକା ମୁଁ ଦେଲି?
आपने मुझे बड़ा सा झटका दिया।
नहीं नवीन जी, ये गलत बात है, मैं धोखा नहीं दिया है। ये तो आपका आदमी थे, आपका लोग ही थे, वो आपको वोट नहीं दिया है।
ଦେଖନ୍ତୁ, ପୂର୍ବ ନିର୍ବାଚନରେ ମୁଁ ଗୋଟେ ଡାୟଲଗ ବହୁତ ଭାବିଚିନ୍ତି କହିଲି।
ମୁଁ ବି ମନେ ରଖିଛି ଆପଣଙ୍କ ଡାଇଲଗ।
ଆପଣ ମାନେ
ଖୁସି ତ?
କିନ୍ତୁ ଏଥରକ ଆଉ ସେ କିଛି ପାଇଲିନି। ଗୋଟେ ମାନିଆ କଣ କହିକି ଗୋଟେ ହବ, କିନ୍ତୁ ଆପଣ ଏଭଳି ବାଜି ମାରିଲେ ଯାହା ଫଳରେ ମୋର କିଛି ରହିଲା ନାହିଁ। ମୋ ଲୋକ ଗୁରା ଆପଣଙ୍କୁ ଭୋଟ ବାଡ଼େଇ ଚାଲିଲେ।
ନବୀନ ଜି, ଆପଣ ଯୋଉ ମାନିଆ କଥା କହିଲେ, ଆପଣଙ୍କର ତ ଗତ ଇଲେକ୍ସନରେ ମାନିଆ ଥିଲା, ଯୋଜନା ପରେ ଯୋଜନା। ଏଇଟା କିଏ କରିଛି? ନବୀନ ଜି କରିଛି। ଏ ଯୋଜନାଟା କିଏ କରିଛନ୍ତି? ନବୀନ ଜି କରିଛନ୍ତି। କିନ୍ତୁ जो धोखाबाज का बात बोला है, धोखेबाज का धोखाबाज आप ही हो। मेरे जो योजना सब था, इसी योजना पे आप रंग लगा दिया है। मूल योजना मेरा था, मोदी जी का योजना को कलर लगा के आप योजना बना था।
ଦେଖନ୍ତୁ, ରାଜନୀତିରେ ଆଗକୁ ଯିବାକୁ ହେଲେ ଆପଣ ହିଷ୍ଟ୍ରି ଚେକ୍ କରିବେ। ବାପା ପୁଅକୁ ହଟେଇଛି, ପୁଅ ବାପୁକୁ ମଧ୍ୟ ହଟାଇଛି। ଆପଣଙ୍କ ଦଳୀୟ ଲୋକଙ୍କ ହିଷ୍ଟ୍ରି ମୁଁ ବର୍ଣ୍ଣନା କରିବାକୁ ଚାହୁଁ।
नवीन जी, जरा तुम्हारा शुरुआत की बात याद कीजिए।
ସୁପର ସାଇକ୍ଲୋନ ପରେ ମୁଁ ଓଡ଼ିଶା ଆସିଲି।
ସେଇ ସମୟରେ ତମକୁ କିଏ ସାଥ ଦେଇଥିଲା? କାହାକୁ ଧରି ମେଣ୍ଟ କରିଥିଲ? କିଏ ତୁମ ସାଙ୍ଗରେ ଥିଲା?
ବିଜେପି।
ବାସ୍।
କାହିଁ ମିଛ କହିବି?
କିନ୍ତୁ 2009ରେ ତୁମେ ଯୋଉ ଧୋକା ଦେଲ।
ସେତେବେଳେ ମୁଁ ଟିକେ ଗଜା ମାରି ଟିକେ କଖାରୁ ଡଙ୍କ ପରି ତେଜ ହେଇଥିଲି।
କିନ୍ତୁ ସେଇ ସମୟରେ ତୁମ ସହିତ ଯୋଉ ଲୋକମାନେ ଥିଲେ, ସେମାନେ ସବୁ କୁଆଡ଼େ ଚାଲିଗଲେ? ତାଙ୍କୁ କ'ଣ ତୁମେ ଧୋକା ଦେଇନ?
ଧୋକା ନୁହଁ, ମୁଁ ଟିକେ ଧାନ କିଆରିରୁ ବାଳୁଙ୍ଗା ବାଛେ।
ବାଛୁ ବାଛୁ ସବୁ ଧାନ ଆଜି ସରିଗଲା, କେବଳ ବାଳୁଙ୍ଗା ହେଇ ରହିଗଲେ।
ସତ କଥା, ବିଲ ଏଇନା ପଡ଼ିଆ।
ବିଲ ବି ପଡ଼ିଆ, ଆପଣ ବି ବର୍ତ୍ତମାନ ଫାଙ୍କା ଅଛନ୍ତି, ତେଣୁ ଏ ସମୟରେ ବିଶ୍ରାମ ନିଅନ୍ତୁ। ନବୀନ ବାବୁ, ଯୋଉ ସମୟରେ ମୁଁ ଓଡ଼ିଶା ଯାଇଥିଲି, ଆପଣ ଯଦି ଘରେ ନୀରବରେ ଥାନ୍ତେ ତାହେଲେ ମୋତେ ଖୁସି ଲାଗିଥାନ୍ତା। ଆପଣ ମୋ ସହିତ କମ୍ପିଟିସନ୍ କଲେ, ଆପଣଙ୍କ ଦେହ ଖରାପକୁ ଆପଣ ରାଲିରେ ପରିବର୍ତ୍ତନ କରି ମୋ ସହିତ ଗୋଟେ ଜବାବ ଦେଲା ଭଳି ଘଟଣା ଘଟିଲା।
ଦେଖନ୍ତୁ, ତାହା ହେଉଛି ଲୋକପ୍ରିୟତା। ମୋତେ କେତେ ଲୋକ ଭଲ ପାଆନ୍ତି, ଆପଣ ଥରେ ଓଡ଼ିଶା ଗ୍ରାମାଞ୍ଚଳ ଯାଆନ୍ତୁ, ଜାଣିବେ। ତାପରେ ମୋତେ ଟିକେ ମମତା ବିଗାଡ଼ି ଦେଲା। ସିଏ ମୋ କାନରେ ବେଳେବେଳେ ଫୁଙ୍କ ମାରେ, ଆଳୁ ବନ୍ଦ କରିଦେଉଛି ଭାଇ, ଆପଣ କହିଲେ ଦେବି। ଏମିତି ଟିକେ କଲା ହଟାପଟା ସ୍ତ୍ରୀ ଲୋକଙ୍କ ବୁଦ୍ଧିରେ ମୁଁ ଯାଏ ନା। ମଝିରେ ମଝିରେ ସିଏ ଟିକେ ମୋତେ ଗଡ଼ବଡ଼ କରାଏ।
ତାହେଲେ ଆପଣ ନିଜେ ମାନୁଛନ୍ତି ଯେ ଆପଣ ଅନ୍ୟମାନଙ୍କ କଥାରେ ବାଏସ୍ଡ ହେଇ ନିଜେ ଅସୁବିଧାରେ ପଡ଼ିଛନ୍ତି। ନବୀନ ଜି, आप तो अभी
ଭଲ ମୁଖ୍ୟମନ୍ତ୍ରୀ ବନେଇଲି, ଆଠୁ ବଡ଼ କଥା କିଛି ନାହିଁ। ହଁ, ଆଉ ଏ ବର୍ଷଟା ଥାଆନ୍ତା, ସେ ତ ଭାଗ୍ୟରେ ନାହିଁ। ଗୋଟେ କଥାରେ ନାହିଁ, କାଳିଦାସ ଯେତେବେଳେ ଗଛ ହାଣିଲେ ସେଇ ଡାଳକୁ ହାଣିଲେ ବସିଥିଲେ।
ଯୋଉ ଡାଳରେ ବସିଥିଲେ।
ତେଣୁ ମୁଁ ତ ନିଜ ହାତରେ ନିଜ ଡାଳକୁ ହାଣିଛି, ଆଉ କହିବି କାହାକୁ, ଶୁଣିବ କିଏ? କହିଲେ କାଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉ।
କାଳ ନୁହଁ, କୂଳ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆପଣ ତ ଏଇ ଅସ୍ମିତାକୁ ଧରିକି ଭୋଟ ଗୁଡ଼ା ରାମ୍ପି ନେଲେ। ମୁଁ ଏପଟେ କାମ କରି କରି ନୟାନ୍ତ, ଆପଣ ଭାଷଣରେ ଭୋଟ ନେଇ ବହୁତ ଚତୁର ଅଛନ୍ତି। ଗୋଟେ ଥିଲା ବର୍ଣ୍ଣବୋଧରେ, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। କିନ୍ତୁ ସେଇଠି ଆସିବ ପାଇଡ଼ ବଡ଼ ମଧୁର, ମୋଦୀ ବଡ଼ ଚତୁର। You are very clever man.
ମୁଁ କ୍ଲେଭର ନୁହଁ, ଓଡ଼ିଶାର ଜନତା ମାନେ ଚତୁର। ସେମାନେ ବୁଝିପାରିଲେ ଏବେ କାହାକୁ ଭୋଟ ଦେବା ଉଚିତ। ବର୍ତ୍ତମାନ ମୋହନ ଭାଇ କେଡ଼େ ସୁନ୍ଦର ଭାବରେ ଶାସନ କରୁଛନ୍ତି।
ତାହା ପବ୍ଲିକ ଆଉ ଓଡ଼ିଶାର ମିଡ଼ିଆ ବନ୍ଧୁମାନେ ଜାଣନ୍ତି। ଆପଣଙ୍କ ସରକାର ଓଡ଼ିଶାରେ ଏଯାଏଁ ମନ୍ତ୍ରିମଣ୍ଡଳ ସ୍ଥିର କରିପାରୁନାହାନ୍ତି, ସେଥିପାଇଁ ବାରମ୍ବାର ଦିଲ୍ଲୀ ଦୌଡ଼ୁଛନ୍ତି। ଆପଣ ଗୋଟେ କାମ କରନ୍ତୁ ଭାଇ, ମୋହନ ବାବୁଙ୍କୁ ଆପଣଙ୍କ ସାଇଡ୍ କ୍ୱାର୍ଟର ଦେଇ ଦିଅନ୍ତୁ, ସେ ସିଆଡ଼େ ରୁହନ୍ତୁ। ଏଇ ଏବେ ଥରେ ପୁଣି ଯାଇଥିଲେ। ଦେଖନ୍ତୁ, ଆପଣଙ୍କ ଦଳ ଏ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ଥିତିବାନ ଅବସ୍ଥାରେ ନାହିଁ। ମୁଁ ଯେତେବେଳେ ଥିଲି ସେତେବେଳେ ମୁଁ କୁଆଡ଼େ ଯାଏନା, ସେଇ ଘରେ ବସି ଗୋଟି ଚାଳନା କରେ।
ଆପଣଙ୍କ ଦଳ ଗୋଟେ ଆଞ୍ଚଳିକ ଦଳ, ଆମ ଦଳ ଜାତୀୟ ସ୍ତରର ଦଳ।
ଆଞ୍ଚଳିକ ଦଳ କହୁଛନ୍ତି, ଅଲ୍ ଓଭର ୱାର୍ଲଡରେ ବେଷ୍ଟ ମୁଖ୍ୟମନ୍ତ୍ରୀ ଭାବେ ସବୁ ଜାଣିଛନ୍ତି।
ମୋହନଜୀ, ମୋହନ ଭୈୟା, ସେ ଆସୁ ଆସୁ 8 ନମ୍ବର ମୁଖ୍ୟମନ୍ତ୍ରୀର ସ୍ଥାନ ଗ୍ରହଣ କରିସାରିଲେଣି।
ମୁଁ ତ ସବୁବେଳେ 1 ନମ୍ବର ଥିଲି।
ଆପଣ ଅନେକ ବର୍ଷ ରହିଲା ପରେ 1 ନମ୍ବର ହେଇଥିଲେ। ମୋହନ ଭାଇ ଚଳିତ ବର୍ଷ 8 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ସ୍ଥାନ ପାଇଛନ୍ତି। ଆଗାମୀ ଦିନରେ ତାଙ୍କର ପ୍ରତିଯୋଗିତା ମନୋବୃତ୍ତି, ତାଙ୍କର କର୍ମ ପ୍ରତି ଥିବା ନିଷ୍ଠା ନିଶ୍ଚିତ ଭାବରେ ତାଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ କରିବ।
ସିଏ ଛୋଟ ପିଲା, ବର୍ତ୍ତମାନ ଆଣ୍ଠଉଛନ୍ତି। ସିଏ ଠିକ ମୋ ଭଳିଆ ହେଲା ବେଳକୁ ମୁଁ ପୁଣି ଏଣ୍ଟ୍ରି ମାରିବାଟା ଥୟ।
ଆଣ୍ଠଉ ଆଣ୍ଠଉ। ଭୀଷ୍ମ ସରଶଯ୍ୟାରେ ଶୋଇଛନ୍ତି, ପୁଣି ଏପଟରେ କହୁଛନ୍ତି ମୁଁ ଅର୍ଜୁନ ସହିତ ଯୁଦ୍ଧ କରିବି। ଆପଣଙ୍କ ଦଳ ତ ଭାଙ୍ଗି ଭାଙ୍ଗି ଯାଉଛି, ଦିନ କଳି ଚାଲିଛି, ଆଗାମୀ ଦିନରେ ପୁରା ଦଳ ଧ୍ୱଂସ ହେଇଯିବ।
କିଏ କାହାକୁ କହୁଛି? ଆପଣଙ୍କ ଦଳରେ ସବୁ ଥାଇ ବି ଭାଙ୍ଗିଲା ପରି। ଆପଣଙ୍କ ଦଳରେ କାର୍ଯ୍ୟକାରିତା ହିସାବରେ ସମସ୍ତ ପ୍ରାର୍ଥୀମାନେ ତାଙ୍କ ଭିତରେ କାହାର ପଡ଼ୁନାହିଁ, କାରଣ ଓଡ଼ିଶାରେ ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆପଣ ଚାଲାକ ଲୋକ ହେଇ କାହାକୁ କିଛି ନ କହି ମୋହନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇଦେଲେ। ଆପଣ କ'ଣ ଜାଣିଛନ୍ତି ସେମାନଙ୍କ ଭିତର ଜଳନ ପୋଡ଼ନ ଆଉ ପାଡ଼ନ ତଡ଼ନ କେମିତି ହଉଛି?
ଦଳ ଭିତରେ ସେମିତି ହୁଏ, କିନ୍ତୁ କେମିତି ସମ୍ଭାଳିବାକୁ ପଡ଼େ ତାକୁ ମୁଁ ଜାଣିଛି ଏବଂ ସେଇ ଢଙ୍ଗରେ ମୁଁ ଆଗକୁ ନେଉଛି। ନବୀନ ବାବୁ, ଅସଲ କଥା ହେଉଛି ତମ ଦଳଟି ଯଦି ସରିଯିବ, ମୁଁ ଯଦି ଅପରେସନ୍ ଲୋଟସ୍ ଷ୍ଟାର୍ଟ କରିବି, ତାହେଲେ କିଛି ସମୟ ଭିତରେ ତମ ଦଳ ସଫା ହେଇଯିବ। କିନ୍ତୁ ମୋର ଭୟ ହେଉଛି ତୁମ ଦଳଟି ଲୋପ ପାଇଗଲେ କଂଗ୍ରେସ ଧୀରେ ଧୀରେ ଆଗକୁ ଆସିବ। ମୁଁ ଚାହୁଁନି କଂଗ୍ରେସ ଆଗକୁ ଆସୁ ଏବଂ ସେ ମୋର ପ୍ରତିଯୋଗୀ ହଉ। ନହେଲେ ଗୋଟିଏ ମୁହୂର୍ତ୍ତରେ ଯଦି ମୁଁ ଇଡି ଆଉ ସିବିଆଇ କି ଫୋନ୍ କରିବି, ମୋତେ ଓଡ଼ିଶା ଆସିବାକୁ ପଡ଼ିବନି, ସେଇ ଦିଲ୍ଲୀରେ ରହିକି ତମ ଦଳକୁ ମୁଁ ଧ୍ୱଂସ କରିଦେବି।
ତାମାନେ ତମର ଦୁଇଟି ପି କୁ ଡର।
ଦୁଇଟି ପି?
ପପୁ, ହାତ ପପୁ, ଶଙ୍ଖ ପପୁ, ହାତ ପପୁ।
ଅବଶ୍ୟ।
ଏ ଦି ଜଣଙ୍କୁ ତମର ଟିକେ ଭିତରେ ଭୟ।
ନାଇଁ, ତମକୁ ମୋର ଆଉ ଡରିବାର ନାହିଁ।
Yes, ଆପଣ ମନା କଲେ ହବନି।
ଛାଡ଼, ତମକୁ ଡରିବାର ନାହିଁ। ତମ ବିଷୟରେ ଆଲୋଚନା କରିବା ପାଇଁ ମୋ ପାଖରେ ବି ସମୟ ନାହିଁ ନବୀନଜୀ।
ମୋଦିଜୀ, ମୋଦୀ ବାବୁ, ଭାଇ, କେଡ଼େ ଖତରନାକ ଲୋକ ଇଏ। ସେତେବେଳେ ମୋ ପଛରେ ପଡ଼ିଥିଲେ, ମୋ ଘରେ ଆସି ପଖାଳ ଭାତ ଖାଉଥିଲେ ତାଙ୍କ ଲୋକ ସବୁ। ଯିଏ ଏୟାରପୋର୍ଟରୁ ଓହ୍ଲେଇଲା ମୋ ଘରକୁ ଡାଇରେକ୍ଟ ଆସନ୍ତି। ମୁଁ ଆଜି ଦିଲ୍ଲୀ ଆସିଛି, ସିଏ ମୋତେ ଆଭଏଡ଼ କରି ସେଠି କୋଉଠି କାହା ସାଙ୍ଗରେ ଗପୁଛନ୍ତି। ମୋଦୀ ବାବୁ, ମୋଦିଜୀ, ମୋଦିଜୀ, ମିତ୍ର, ଭାଇ और बहनों।
ନବୀନଜୀ, ଏପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି, ବିହାରର ଇଲେକ୍ସନ ଆଗରେ ଚାଲିଛି।
ଆପଣଙ୍କୁ ମୁଁ ଜାଣିଛି, ଆପଣ ଖାଲି ଦେଶ ବୁଲିବେ, ନିଜ ଲୋକ ନିଜ ଦେଶ କଥା ଛାଡ଼ି ଅଦର ଦେଶର ଗଣ୍ଡଗୋଳ ଏସବୁଥିରେ ମୁରବୀ ପଣିଆ ଦେଖାଏ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ମୁଁ ଅନ୍ୟ ଦେଶ ସହିତ ମିତ୍ରତା ସ୍ଥାପନ କରୁଛି, ସମ୍ପର୍କ ରଖିଛି, ଏହା ତ ଗର୍ବର କଥା। କିନ୍ତୁ ଆପଣଙ୍କ କଥାକୁ ଯଦି ବିଚାରକୁ ନିଆଯିବ, ଆପଣ ଅନ୍ୟ ଦେଶ କଥା ଛାଡ଼ନ୍ତୁ, ଅନ୍ୟ ରାଜ୍ୟ କଥା ଛାଡ଼ନ୍ତୁ, ନିଜ ରାଜ୍ୟରେ କେଉଁ କେଉଁ ଜିଲ୍ଲା ଅଛି ସେ ନାଁ ବି ଠିକରେ ଜାଣିନାହାନ୍ତି। ଜିଲ୍ଲା କଥା ବି ଛାଡ଼ନ୍ତୁ, ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ କେତେଟି କର୍ପୋରେଟର ଅଛନ୍ତି ଏବଂ କ'ଣ କ'ଣ ଘଟୁଛି, ସେ କଥା ବି ଆପଣଙ୍କୁ ଠିକ୍ ଭାବରେ ଜଣା ନାହିଁ।
ଆପଣ ଯାହା କହୁଛନ୍ତି ତାହା ଛୋଟ ପିଲା କଥା। ମୁଁ ଜାଣିନି ମୁଁ କ'ଣ କରିବି। ଏବେ ଜାଣିଛି କି ନାହିଁ ତାହା ମୋ ଉପରେ ଡିପେଣ୍ଡ କରେ। ନ ହେଇଥିଲେ ଆପଣ ଦେଖନ୍ତୁ, 1999ର ଓଡ଼ିଶା, 2024-25ର ଓଡ଼ିଶା ଭିତରେ କେତେ ଡିଫରେନ୍ସ, ତାହା ଓଡ଼ିଆ ଲୋକମାନେ କହିବେ ନବୀନ ପଟ୍ଟନାୟକ କ'ଣ କରିଛି ଏ ରାଜ୍ୟ ପାଇଁ। ଆପଣ ଯେତିକି ଏରିଆରେ ଅଛନ୍ତି, କେଉଁଠି ଖାଲ ହେଇଗଲାଣି, କେଉଁଠି ଲୋକ ଟଙ୍କା ପାଉନାହାନ୍ତି, କେଉଁଠି ରାତି ଅଧରେ ମର୍ଡ଼ର ହେଉଛି, ବିଭିନ୍ନ ଦୁର୍ଦିନ କାର୍ଯ୍ୟ ହେଉଛି, କିନ୍ତୁ ମୋ ଓଡ଼ିଆ ଲୋକମାନେ ଖାଇ ପିଇ ଶାନ୍ତିରେ ଅଛନ୍ତି। ମୁଁ ସେତିକି ଚାହେଁ। ମୁଁ ଯେମିତି ଅଛି ବ୍ୟାଚଲର, ମୁଁ ଚାହେଁ ମୋ ଓଡ଼ିଆ ଲୋକ ସେମିତି ଖୁସିରେ ମନ ଭିତରୁ ବ୍ୟାଚଲର ହେଇ ରୁହନ୍ତୁ।
ଓଡ଼ିଆ ଲୋକ ଖୁସିରେ ରହିପାରିଲେନି ବୋଲି ସେଥିପାଇଁ ଆପଣଙ୍କୁ ସେ ବସେଇ ଦେଇ ମୋତେ ଚଏସ୍ କଲେ ଏବଂ ସେ ଭାବିଲେ ଯେ ମୋଦୀ ହିଁ ଠିକ୍ ଲୋକ ଯେ ଆମକୁ ଠିକ୍ ବାଟରେ ନେଇପାରିବ।
ଦେଖନ୍ତୁ, ଓଡ଼ିଆ ଲୋକମାନେ ଏତେ ମୋତେ ଟେଷ୍ଟ କଲେ, ଏତେ ଟେଷ୍ଟ କଲେ, ଲୋକମାନଙ୍କୁ ମଜା ଲାଗିଲା। କେବଳ ପାଣ୍ଡିଆନ ମଝିରେ ଟିକେ ପାଣିଚିଆ କରିଦେଲେ, ସେଥିପାଇଁ ଲୋକ ମୋତେ ଆଉ ହଜମ କରିପାରିଲେ ନାହିଁ। ଆପଣ ପ୍ରଥମେ ଟିକେ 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 ଯେମିତି ବଣିଚିରେ ମାଛ କୁମ୍ପୁରାଏ, ସେମିତି ଆପଣ କୁପ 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 କରି ଓଡ଼ିଆ ଲୋକଙ୍କୁ ଧରି ପକାଇଲେ। ଆଡ଼ୁ ସାଡ଼ୁ ମେଞ୍ଚେ ଯୋଡ଼ି ଜାଡ଼ି କହି ଏଇଟା ଦେବି ସେଇଟା ଦେବି, ଶେଷରେ ଓଡ଼ିଆ ଲୋକ ଟେଷ୍ଟ ଏବେ ଜାଣିଗଲେ ଆପଣ ପ୍ରବଳ ପିତା, ସେଥିପାଇଁ କହୁଛନ୍ତି ହା ଥୁ।
ଲୋକଙ୍କ କହିବା କଥାରେ କିଛି ନାହିଁ ନବୀନ ବାବୁ। ଇଏ ହେଉଛି ବିଜେପି ଦଳ, ଯୋଉଠି ପାଦ ପକେଇବ ସେଇଠି ଚେର ମଜବୁତ। ଉପରୁ ଯେତେ ପଦ୍ମ ଫୁଲ ଛିଡ଼େଇ ନେଲେ ତଳେ ପୁଣି ଗୋଟେ ଗୋଟେ କଡ଼ ବାହାରୁଥିବ। ଆକୁ କହନ୍ତି ବିଜେପି ଦଳ, ନବୀନ ଜି।
ଇଏ ଯାହା କହିଲେ ଠିକ କଥା। ତା ମାନେ ମୁଁ କ'ଣ ଆଉ ମୁଖ୍ୟମନ୍ତ୍ରୀ? ଛାଡ଼, ମୁଁ ସେଇଟା କହିବିନି, ଆପଣମାନେ ବିଚାର କରନ୍ତୁ। ବଡ଼ ଟେନସନ୍ ଲାଗୁଛି।